ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 5 ତାରିଖ ଶନିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ବିଏମ୍ସିରେ ସ୍ୱାଭାବିକ ହେଲା ସେବା, କର୍ମଚାରୀମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ବିଏମ୍ସି ମୁଖ୍ୟାଳୟରେ ସୁରକ୍ଷା ବଢ଼ାଯାଇଅଛି। ପୋଲିସ କମିଶନରଙ୍କ ସହିତ ଆଲୋଚନା କରି ରଣନୀତି ପ୍ରସ୍ତୁତ କରାଯାଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଏନ୍ଟିଏ ପକ୍ଷରୁ ପ୍ରକାଶ ପାଇଲା ସିୟୁଇଟି ୟୁଜି ପରୀକ୍ଷା ଫଳ। କାଲି ଜୁଲାଇ 4 ତାରିଖ ଦିନ ଅପରାହ୍ନରେ ଘୋଷଣା ହୋଇଅଛି ପରୀକ୍ଷା ଫଳ। ତେବେ ଏନ୍ଟିଏ ତେବେ cuet.nta.nic.inରେ ସିୟୁଇଟି ୟୁଜି ପରୀକ୍ଷା ଫଳ ପ୍ରକାଶ ପାଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଝାରପଡ଼ା ଜେଲରେ ଲାଗିବ ଏଆଇ କ୍ୟାମେରା, ପରିଦର୍ଶନ ବେଳେ ସୂଚନା ଦେଲେ ଜେଲ୍ ଡିଜି ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ପୁରୀ ହେବ ମହାନଗର ନିଗମ। ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଲି ଏକ ବଡ଼ ଘୋଷଣା କରିଛନ୍ତି। ଆଧ୍ୟାତ୍ମିକ ସହର ପୁରୀକୁ ମହାନଗର ନିଗମରେ ପରିଣତ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି। ତେବେ ପୁରୀ ସହରକୁ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତମାନଙ୍କର ଆଗମନ ଓ ଏଠାକାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ତେବେ ପୁରୀରେ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ, ପାଠାଗାର ଓ ଗବେଷଣା କେନ୍ଦ୍ର ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ତାମିଲନାଡୁ ରାଜନୀତିରେ ହଇଚଇ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ତାମିଲ ସୁପରଷ୍ଟାର ଥାଲାପତି ବିଜୟ। ତେବେ ତାମିଲନାଡୁ ରାଜନୀତିରେ ଆଉ ଜଣେ ବଡ଼ କଳାକାର ଏଣ୍ଟ୍ରି ମାରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ତାମିଲନାଡୁର ତାମିଲ ସୁପରଷ୍ଟାର ବିଜୟ ଥାଲାପତି। ତେବେ ଏକାକୀ ଲଢ଼ିବ ବିଜୟଙ୍କର ଦଳ ଭିଟିକେ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, 7 ତାରିଖ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। 24 ଘଣ୍ଟାରେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ରାଜ୍ୟର ଅଧିକାଂଶ ସ୍ଥାନ ସହିତ ଟ୍ୱିନ୍ ସିଟିରେ ଲାଗି ରହିଛି ତୁହାକୁ ତୁହା ବର୍ଷା। 24 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ରାଜ୍ୟରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ମଧ୍ୟମ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ପ୍ରାୟ 7 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। 24 ଘଣ୍ଟାରେ ବଜ୍ରପାତ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 4 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ତେବେ ଉତ୍ତର ଓଡ଼ିଶା ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ 7 ତାରିଖ ପର୍ଯ୍ୟନ୍ତ ଏମିତି ପାଗ ରହିବ, ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର ହେଉଛି, ବାହୁଡ଼ା ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିଘଣ୍ଟ ଚୂଡ଼ାନ୍ତ, 4ଟାରେ ହେବ ରଥଟଣା। ଶନିବାର ବାହୁଡ଼ା ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିଘଣ୍ଟ ଚୂଡ଼ାନ୍ତ ହୋଇଛି। ଶ୍ରୀଗୁଣ୍ଡିଚା ଯାତ୍ରା ଭଳି ବାହୁଡ଼ା ଯାତ୍ରା ପାଇଁ ମଧ୍ୟ ପୁଲିସ ପ୍ରଶାସନ ପକ୍ଷରୁ ସମାନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଶନିବାର ଭୋର 4ଟାରେ ମଙ୍ଗଳ ଆଳତୀ, ଭୋର 4ଟା 15ରେ ମଇଲମ, 4ଟା 30ରେ ତଡ଼ପ ଲାଗି ରୋଷହୋମ, 5ଟାରେ ଅବକାଶ, 5ଟା 15ରେ ସୂର୍ଯ୍ୟପୂଜା, 5ଟା 30ରେ ଦ୍ୱାରପାଳ ପୂଜା ବେଶ ଶେଷ ହୋଇ ସକାଳ 5ଟା 45ରୁ 6ଟା 45 ମଧ୍ୟରେ ତେବେ ଗୋପାଳ ବଲ୍ଲଭ ସକାଳ ଧୂପରେ କେବଳ ଖେଚୁଡ଼ି ଭୋଗ, ସକାଳ 7ଟାରୁ 11ଟା 30 ତେବେ ସେନାପଟ ଲାଗି ନୀତି ଚୂଡ଼ାନ୍ତ ହୋଇଅଛି। ତେବେ ଏଥର ବାହୁଡ଼ା ଯାତ୍ରା 4ଟାରୁ ରଥ ଟଣା ହେବ ବୋଲି ସୂଚନା ରହୁଛି। ପୁରୀ ଯାଉଥିବା ଲୋକମାନେ ନିଶ୍ଚୟ ଭାବେ ଜାଣନ୍ତୁ ଏହିସବୁ ନୀତି। ପରବର୍ତ୍ତୀ ଖବର ହେଉଛି, ରଥଯାତ୍ରାରେ ଦଳାଚକଟା ଭଳି ପରିସ୍ଥିତି ହୋଇଥିଲା। ତେବେ ଭିଡ଼ିଓ ବା ତଥ୍ୟ ପଠାଇବା ପାଇଁ ଅପିଲ କଲେ ତଦନ୍ତକାରୀ କମିଟି ଅଧ୍ୟକ୍ଷ। ତେବେ ଯେଉଁମାନଙ୍କ ପାଖରେ ରଥଯାତ୍ରା ଦଳାଚକଟା ବେଳର ଭିଡ଼ିଓ ଅଛି, ଦେବା ପାଇଁ କହିଲେ ସରକାର। ତେବେ କେମିତି ଦେବେ ଜାଣନ୍ତୁ।
ଦଳାଚକଟା ସମୟରେ ଜନସାଧାରଣଙ୍କ ପାଖରେ ଯାହା ଭିଡ଼ିଓ କି ତଥ୍ୟ ଅଛି, ତାହା ଦେବା ପାଇଁ ସେ ଅପିଲ କରିଛନ୍ତି। ତେବେ ପୁରୀ ପାଇଁ puritaragedi.inquiry@odisha.gov.in mail ଆଇଡ଼ିରେ ଶ୍ରଦ୍ଧାଳୁମାନେ ଭିଡ଼ିଓ ତଥା ତଥ୍ୟ ପଠାଇ ପାରିବେ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ପିଲା ଭଲ ନ ପଢ଼ିଲେ କଲେଜରେ ପଡ଼ିବ ତାଲା। ନୂଆ ଶିକ୍ଷାବର୍ଷ ଆରମ୍ଭରୁ ସରକାରଙ୍କର ବଡ଼ ନିଷ୍ପତ୍ତି। ଖରାପ ପ୍ରଦର୍ଶନ କରୁଥିବା କିମ୍ବା ପିଲା ହେଉନଥିବା ଡିଗ୍ରୀ କଲେଜ ଗୁଡ଼ିକକୁ ବନ୍ଦ କରାଯିବ। ସରକାରୀ ଅନୁଦାନ ପ୍ରାପ୍ତ ଘରୋଇ ତେବେ ବୃତ୍ତିଗତ ପାଠ୍ୟକ୍ରମରେ ଶିକ୍ଷା ପ୍ରଦାନ କରୁଥିବା କୌଣସି ବି କଲେଜରେ ଯଦି ଛାତ୍ରଛାତ୍ରୀଙ୍କ ଉପସ୍ଥାପନା କମ୍ ରହୁଛି କିମ୍ବା ଲଗାତାର ଖରାପ ପ୍ରଦର୍ଶନ ହେଉଛି, ସେହି ଅନୁଷ୍ଠାନରେ ଏବେ ତାଲା ପକାଇବ ଉଚ୍ଚଶିକ୍ଷା ବିଭାଗ ବୋଲି ସୂଚନା ରହୁଛି। ତେବେ ଉଚ୍ଚଶିକ୍ଷା ବିଭାଗର ଉଚ୍ଚ ତେବେ କ୍ଷମତା ସମ୍ପନ୍ନ କମିଟିରେ ଏଭଳି ନିଷ୍ପତ୍ତି ହୋଇଛି। ଏହା ସହିତ 3ରୁ 4ଟି ଶିକ୍ଷାବର୍ଷରେ ସିଟ୍ ଖାଲି ପଡ଼ିଲେ ସମ୍ପୃକ୍ତ କଲେଜକୁ ବି ବନ୍ଦ କରିଦିଆଯିବ ବୋଲି ମଧ୍ୟ ଉଲ୍ଲେଖ କରାଯାଇଅଛି। ତେଣୁକରି ଜାଣି ରଖନ୍ତୁ। ପରବର୍ତ୍ତୀ ଖବର ହେଉଛି, ତେଲେଙ୍ଗାନା ରାସାୟନିକ କାରଖାନା ବିସ୍ଫୋରଣ ଘଟଣା, ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେଲେଙ୍ଗାନାରେ ଏକ ରାସାୟନିକ କାରଖାନାରେ ଘଟିଥିବା ଭୟଙ୍କର ବିସ୍ଫୋରଣରେ ପ୍ରାଣ ହରାଇଥିବା ଓଡ଼ିଆଙ୍କ ପରିବାର ପାଇଁ ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସହାୟତା ରାଶି ଘୋଷଣା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ପ୍ରାୟ 10 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ ନେଇ ଘୋଷଣା କରାଯାଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଖୁସି ଖବର, ଚିଟଫଣ୍ଡର ଟଙ୍କା ମିଳିବ। ସମସ୍ତ ଜମାକାରୀଙ୍କୁ ମିଳିବ ଚିଟଫଣ୍ଡ ଟଙ୍କା, ସରକାର କଲେ ବଡ଼ ଘୋଷଣା। ତେବେ ସାମାନ୍ୟ ପ୍ରମାଣ ନଥିଲେ ବି ଟଙ୍କା ଫେରସ୍ତ ପାଇବେ। ସାମାନ୍ୟ ଟଙ୍କା ଥିଲେ ଆପଣ ଟଙ୍କା ମଧ୍ୟ ପାଇବେ। ତେବେ ଖୁବ୍ ଶୀଘ୍ର ଜମାକାରୀଙ୍କୁ ମିଳିବ ଚିଟଫଣ୍ଡ ଟଙ୍କା। ସମସ୍ତ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଦିଆଯିବ କହିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କ୍ଷୁଦ୍ର ଜମାକାରୀ ହୁଅନ୍ତୁ ଅବା ବଡ଼ ଜମାକାରୀ, 10,000 ଟଙ୍କା ହେଉ କି 10 ଲକ୍ଷ ଟଙ୍କା, ସମସ୍ତଙ୍କୁ ଟଙ୍କା ମିଳିବ। ତେବେ ପର୍ଯ୍ୟାୟକ୍ରମେ ଜମାକାରୀଙ୍କୁ ଟଙ୍କା ଫେରସ୍ତ ହେବ ବୋଲି କହିଲେ ବିଜେପି ରାଜ୍ୟ ସଭାପତି। ତେବେ 5 ଲକ୍ଷ ପାଖାପାଖି ଜମାକାରୀଙ୍କର ତାଲିକା ହେଉଛି। ଏବେ ବି ପ୍ରମାଣ ଦେଲେ ତେବେ ତଦାରଖ କରି ଟଙ୍କା ଦିଆଯିବ। ଯାହା ସଂକଳ୍ପ ନିଆଯାଇଛି ତାହା ପୂରଣ କରାଯିବ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଥିବା ସୂଚନା ରହୁଛି। ତେବେ ଗତ ଏକ ବର୍ଷ ମଧ୍ୟରେ 1,26,137 ଜମାକାରୀଙ୍କୁ 47.07 କୋଟି ଟଙ୍କା ଫେରସ୍ତ ହୋଇଛି। 2014ରୁ 2024 ମସିହା ଦୀର୍ଘ 10 ବର୍ଷ ମଧ୍ୟରେ କେବଳ 2,79,109 ଜଣ କ୍ଷୁଦ୍ର ଜମାକାରୀଙ୍କୁ ମାତ୍ର 119 କୋଟି ଟଙ୍କା ଫେରସ୍ତ କରାଯାଇଥିଲା। ଏବେ ଆଉ 3ରୁ 4 ମାସ ଭିତରେ ସମସ୍ତ ଜମାକାରୀ ଯେଉଁମାନେ ଆବେଦନ କରିଛନ୍ତି, ସମସ୍ତଙ୍କୁ ଏଥିରେ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତେବେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଯେ ଆପଣମାନେ ଚିଟଫଣ୍ଡରେ ଟଙ୍କା ରଖିଥିଲେ କି, ତେବେ ଆପଣମାନେ ଫେରସ୍ତ ପାଇଛନ୍ତି କି ନାହିଁ। ତେବେ ଆପଣମାନେ ନିଶ୍ଚିତ ଭାବରେ ଏଥିରେ କମେଣ୍ଟ କରନ୍ତୁ। ସେହିପରି ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ବନ୍ୟା ସ୍ଥିତି ନାହିଁ, ଏନେଇ ସୂଚନା ଦେଲେ ଜଳସମ୍ପଦ ବିଭାଗ। ସୁବର୍ଣ୍ଣରେଖା ନଦୀର ଜଳସ୍ତର କମିଛି, କୌଣସି ବେସିନରେ ପାଣି ନାହିଁ, କୌଣସି ଜାଗାରେ ସତର୍କ ସୂଚନା ଦିଆଯାଇନି। ଛତିଶଗଡ଼ରେ ବର୍ଷା ହେଉଛି, ପାଣି ଛାଡ଼ିନି। ତେବେ ଓଏସ୍ପି ତେବେ ଅନୁଯାୟୀ ହୀରାକୁଦର 6ଟି ଗେଟ୍ ଖୋଲିବ। ମହାନଦୀ ଉପରମୁଣ୍ଡ, ସୁନ୍ଦରଗଡ଼ ଓ ଛତିଶଗଡ଼ରେ ବର୍ଷା ହେଉଛି ବୋଲି ସୂଚନା ରହୁଛି। ତେବେ ହୀରାକୁଦର ଗେଟ୍ ଏବେ 6ଟି ଗେଟ୍ ଖୋଲିବା ପାଇଁ ଯାଉଛି। ସମସ୍ତ ଜିଲ୍ଲାବାସୀ ସତର୍କ ରୁହନ୍ତୁ। ସେହିପରି ପରବର୍ତ୍ତୀ ଖବର ହେଉଛି, ଦିଲ୍ଲୀବାସୀଙ୍କ ପାଇଁ ବଡ଼ ଖବର। ପୁରୁଣା ଗାଡ଼ି ଜବତ ଉପରେ ରୋକ ଲଗାଇଲେ ସରକାର। ପୁରୁଣା ଗାଡ଼ି ତେବେ ପୁରୁଣା ଯାନବାହନରେ ଇନ୍ଧନ ନିଷେଧ ଉପରେ ଦିଲ୍ଲୀ ସରକାର ପ୍ରତିବନ୍ଧକ ଲଗାଇଛନ୍ତି। ଏହି ସମ୍ପର୍କରେ ଦିଲ୍ଲୀ ସରକାର CAQMକୁ ଚିଠି ଲେଖାଯାଇଛି। ଏହି ନିୟମକୁ ଲକ୍ଷ ଲକ୍ଷ ଯାନବାହନର ମାଲିକ, ତେବେ ମଧ୍ୟମ ବର୍ଗ ଲୋକ ଏବଂ ଛୋଟ ବ୍ୟବସାୟୀମାନେ ଏହାକୁ ବିରୋଧ କରିଥିବା ଏବେ ସୂଚନା ରହୁଛି। ଯାହାଫଳରେ ପୁଣି ଏବେ ଦିଲ୍ଲୀରେ ପୁରୁଣା ଗାଡ଼ିରେ ତେଲ ପକାଇବା ପାଇଁ ପେଟ୍ରୋଲ ପମ୍ପରେ ମନା କରାଯାଇଥିଲା। ପୁଣି ଏବେ ଆନ୍ଦୋଳନ ହୋଇଅଛି, ଯାହା ଆଗକୁ ପୁଣି ତେଲ ମିଳିପାରେ କିଛି ଦିନ ପାଇଁ। ପରବର୍ତ୍ତୀ ଖବର ହେଉଛି, ବନ୍ୟା ଅଞ୍ଚଳରେ ତଦାରଖ କରୁଛନ୍ତି ଜିଲ୍ଲାପାଳ।
ପୁଣି ସ୍କୁଲ ହେବ, ସ୍କୁଲ କଲେଜ ପାଠ ପଢ଼ାପଢ଼ି ବନ୍ଦ। ପାଠପଢ଼ାରେ ସମସ୍ୟା ଉପୁଜିଲେ ବନ୍ଦ ହୋଇପାରେ ସ୍କୁଲ ବୋଲି ସୂଚନା ମିଳିଲା। ତେବେ ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍କୁଲ ଖୋଲିବ କି ବନ୍ଦ ରହିବ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ମନ୍ତ୍ରୀ କହିଛନ୍ତି, ବନ୍ୟା ଅଞ୍ଚଳରେ ଜିଲ୍ଲାପାଳ ତଦାରଖ କରୁଛନ୍ତି। ବନ୍ୟା ଅଞ୍ଚଳରେ ପିଲାମାନେ କିଭଳି ପାଠ ପଢ଼ିବେ, କେମିତି ସୁବିଧା ହୋଇପାରିବ, ସେ ନେଇ ତଦାରଖ କରୁଛନ୍ତି ଜିଲ୍ଲାପାଳ। ତେବେ ଯଦିଓ ପିଲାମାନଙ୍କ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଅସୁବିଧା ହୋଇନାହିଁ, ତେବେ ସେମିତି କିଛି ହେଲେ ତେବେ ସେହି ସବୁ ସ୍ଥାନରେ କିଛି ଦିନ ପାଇଁ ସ୍କୁଲ ବି ବନ୍ଦ ହୋଇପାରେ ବୋଲି ସେ ଏପରି ସୂଚନା ଦେଇଛନ୍ତି। ବୁଝିପାରୁଥିବେ, ଏବେ ବନ୍ୟା ଅଞ୍ଚଳରେ ଯେଉଁ ସବୁ ରହିଛି, ସେସବୁ ଜାଗାରେ ଏବେ ସ୍ଥିତି ଅନୁଧ୍ୟାନ ଚାଲିଛି। ତେବେ ସ୍କୁଲ କଲେଜ ବନ୍ଦ ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣା, ଜାମିନ ଆବେଦନ କଲେ ଗିରଫ ବିଜେପି ନେତା ଜଗନ୍ନାଥ ପ୍ରଧାନ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଜାମିନ ପାଇଁ ଆବେଦନ କରିଛନ୍ତି ଜଗନ୍ନାଥ ପ୍ରଧାନ। ତାଙ୍କ ସହିତ ଅନ୍ୟ 5 ଜଣ ଅଭିଯୁକ୍ତ ବି ଜାମିନ ପାଇଁ ଖୋର୍ଦ୍ଧା ଜିଲ୍ଲା ଦୌରାଜଙ୍କ ନିକଟରେ ଆବେଦନ କରିଥିବା ଏବେ ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଆସନ୍ତା 20ରେ ସ୍ପେଶାଲ ଓଟିଇଟି, 75,000 ଶିକ୍ଷକ ପରୀକ୍ଷା ଦେବେ। ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ଯୋଗ୍ୟତା ପରୀକ୍ଷା ସ୍ପେଶାଲ ଓଟିଇଟି ଆସନ୍ତା 20 ତାରିଖରେ ହେବ। ଏହି ପରୀକ୍ଷା ଲାଗି ଏଥର ରେକର୍ଡ 75,403 ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଆବେଦନ କରିଛନ୍ତି। ପୂର୍ବ ବର୍ଷ ଅପେକ୍ଷା ଏଥର ବହୁ ଅଧିକ ଆବେଦନକାରୀ ଥିବାରୁ ପରୀକ୍ଷା ପରିଚାଳନା ବୋର୍ଡ଼ ପାଇଁ ଆହ୍ୱାନମୂଳକ ହେବ ବୋଲି କୁହାଯାଇଥିବା ସୂଚନା ରହୁଛି। ତେବେ ଆସନ୍ତା 20ରେ ଓଟିଇଟି ପରୀକ୍ଷା, 75,000 ଶିକ୍ଷକ ପରୀକ୍ଷା ଦେବେ। ପରବର୍ତ୍ତୀ ଖବର ହେଉଛି, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଡ଼ ଉପହାର ଦେବେ ମୋଦି ସରକାର। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମୋଦି ସରକାର ପୁଣି ଥରେ ଏକ ବଡ଼ ଉପହାର ଦେବା ପାଇଁ ଯାଉଛନ୍ତି। କେନ୍ଦ୍ରୀୟ କର୍ମଚାରୀମାନେ ଜୁଲାଇ 2025ରୁ 4% ଡିଏ ବୃଦ୍ଧି କରିବେ। ଏହା ସହିତ ମହଙ୍ଗା ଭତ୍ତା ବର୍ତ୍ତମାନର 55%ରୁ 59%କୁ ବୃଦ୍ଧି ପାଇବ ମେ 2025ରେ। ତେବେ ଦୈନିକ ଶ୍ରମିକଙ୍କ ପାଇଁ ଅଲ୍ ଇଣ୍ଡିଆ କଞ୍ଜ୍ୟୁମର ପ୍ରାଇସ୍ ତେବେ ଇଣ୍ଡେକ୍ସ ଫର ତେବେ ଇନଷ୍ଟାଲେସନ ଆୱାର୍ସକୁ 0.5 ପଏଣ୍ଟକୁ ବୃଦ୍ଧି ପାଇଁ 144ରେ ପହଞ୍ଚି, ଯାହା ମାର୍ଚ୍ଚରେ 143 ଏବଂ ଏପ୍ରିଲରେ 143.5 ଥିଲା। ଏବେ ପୁଣି ଡିଏ ବଢ଼ିବ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ରଥଯାତ୍ରା ବିଭ୍ରାଟ ପରେ ସେହି ତେବେ ଧରଣର ସ୍ଥିତି ବାହୁଡ଼ାରେ ନ ଘଟୁ, ବାହୁଡ଼ାରେ ଭିଆଇପି ଓ ଭିଭିଆଇପି ତେବେ ସଂସ୍କୃତି ବନ୍ଦ ହେଉ ବୋଲି କହିଛନ୍ତି ବରିଷ୍ଠ ବିଜେଡ଼ି ବିଧାୟକ ଅରୁଣ ସାହୁ। ସେ କହିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁ ସମାନ। ଯେଉଁମାନେ ଅଧିକୃତ ସେମାନଙ୍କୁ ଡ୍ୟୁଟି ପାସ୍ ଦେଇ ତେବେ କର୍ଡନ ଭିତରକୁ ଛଡ଼ାଯାଉଛି। ତେବେ ଏମିତି ନ ହେଉ ବୋଲି ଏମିତି କହିଥିବା ଅରୁଣ ସାହୁ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଦେଶ ବିରୋଧୀ ଭାଇରାଲ ଭିଡ଼ିଓ ଏବଂ କଣ୍ଟେଣ୍ଟ ହେବ ବ୍ଲକ। ତେବେ ସରକାର ଆଣୁଛନ୍ତି ଜାତୀୟ ନୀତି। ତେବେ ସୋସିଆଲ ମିଡ଼ିଆରେ ଯେଉଁମାନେ ଦେଶ ବିରୋଧୀ ଭିଡ଼ିଓ ଅପଲୋଡ଼ କରିଛନ୍ତି ବା କଣ୍ଟେଣ୍ଟ ଅପଲୋଡ଼ କରିଛନ୍ତି, ସେମାନଙ୍କ ଉପରେ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର। ସୋସିଆଲ ମିଡ଼ିଆରେ ଦେଶ ବିରୋଧୀ ଭିଡ଼ିଓ ବା ପୋଷ୍ଟ ସେୟାର କରୁଥିବା ଲୋକମାନେ ଏଣିକି ତ୍ରାହି ପାଇବେ ନାହିଁ ବୋଲି ଏବେ ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଭାରତକୁ ରୁଷର ବଡ଼ ପ୍ରସ୍ତାବ, ଓକେ କହିବା ମାତ୍ରେ ଆକାଶରେ ଗର୍ଜିବ ପଞ୍ଚମ ପିଢ଼ିର ଲଢ଼ୁଆ ବିମାନ, ଥରିବ ପାକିସ୍ତାନ। ରୁଷ ପୁଣିଥରେ ଭାରତକୁ ପଞ୍ଚମ ପିଢ଼ିର ଗୁପ୍ତ ଯୁଦ୍ଧ ବିମାନ SU ତେବେ 57 SU-57Eର ରପ୍ତାନୀ ତେବେ ସଂସ୍କରଣ ପ୍ରଦାନ କରିଛି। ବିଶେଷ କଥା ହେଉଛି ଯେ ଏଥର ରୁଷ ପ୍ରଯୁକ୍ତିବିଦ୍ୟା ସ୍ଥାନାନ୍ତର ତେବେ TOT ଏବଂ ତେବେ ସ୍ପେସ୍ କୋଡ୍ ମଧ୍ୟ ଯୋଗାଇବା ପାଇଁ ପ୍ରସ୍ତୁତି ଦେଇଛି, ଯାହା ଭାରତ ପାଇଁ ଏକ ରଣନୀତିକ ଏବଂ ବୈଷୟିକ ସୁଯୋଗ ସାବ୍ୟସ୍ତ ହୋଇପାରେ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା, ଏବେ ମିଳିବ 3 ଗୁଣା ବାର୍ଦ୍ଧକ୍ୟ ଭତ୍ତା। ସରକାର କଲେ ବଡ଼ ଘୋଷଣା, ଏହି ମାସରୁ ମିଳିବ ବାର୍ଦ୍ଧକ୍ୟ ଭତ୍ତା। ତେବେ ସୂଚନା ରହୁଛି କି ଏବେ ସରକାର 1100 ଟଙ୍କା ଭତ୍ତା ଦେବେ। 1100 ଟଙ୍କା, ଯାହା 400 ଟଙ୍କା ମିଳୁଥିଲା, ଏବେ 1100 ଟଙ୍କା ଭତ୍ତା ଦେବା ଲାଗି ବିହାର ସରକାର ନୀତିନ ତେବେ ବଡ଼ ଘୋଷଣା କରିଛନ୍ତି, ଯାହାଫଳରେ ବିଧବା ଏବଂ ଭିନ୍ନକ୍ଷମ ଏବଂ ବୟସ୍କ ଲୋକ, ତେବେ ଏହି ସମସ୍ତ ତିନି ବର୍ଗର ଭତ୍ତା ଏବେ ବଢ଼ିବ ବୋଲି ସୂଚନା ରହୁଛି, ଯାହା ଏହି ମାସ 10 ତାରିଖରୁ ଭତ୍ତା ବଢ଼ିକି ଆସିବ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ମିଳିବ କିଷାନ ଯୋଜନାର ଟଙ୍କା।
ସେହିପରି ସିଏମ୍ କିଷାନ ଯୋଜନାର ଟଙ୍କା ମଧ୍ୟ ମିଳିବ। ତେବେ ଏହି ମାସ 15 ତାରିଖରୁ ନେଇ 20 ତାରିଖ ଭିତରେ ମିଳିବ ବୋଲି ସୂଚନା ରହୁଛି। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ କେୱାଇସି କରିବା ପାଇଁ କୁହାଯାଇଅଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ବନ୍ଦେ।